ଏବେ ଆଳୁ କମ୍ କମ୍ ଯେତିକି ଅନୁପାତରେ ବନ୍ଦ ଥିଲା, କମ୍ କମ୍ ଆସିଲାଣି।
3 ଦିନ ଭିତରେ ରେଟ୍ କେତେ ଥିଲା, ଆଜି ରେଟ୍ କେତେ?
3 ଦିନ ଭିତରେ 60 ଥିଲା, ତାପରେ 50 ଥିଲା, ଏଇ 40 ଅଛି।
ଆଜି 40 ଅଛି?
ଆଜ୍ଞା।
ଲୋକ ନେଲେଣି ଆଳୁ?
ହଁ, ନେଉଛନ୍ତି।
ଆଉ କେତେ ଖସିବ ବୋଲି ଆଶା ଅଛି?
ଆଉ 10 ଟଙ୍କା କିଲୋ ଖସିବ ଆଉ 2 ଦିନ ପରେ।
ଆଉ 2 ଦିନ ଲାଗିବ?
ଆଜ୍ଞା।
ଆଳୁ ନର୍ମାଲ ପ୍ରାଇସ୍ ଅଛି, ଆଉ କେତେ ଦିନ ଲାଗିବ?
ଯାହାହେଲେ ଆଉ ସପ୍ତାହେ ଲାଗିବ।
ସପ୍ତାହଟେ ଆଉ ଲାଗିବ।
ଆଜ୍ଞା।
କେତେ ହେଇଯିବ ରେଟ୍?
30 ଟଙ୍କା ଭିତରେ ରହିବ।
କାହିଁକି ପୁଣି ଆଜି ତ କୁହାଯାଉଛି ଗାଡ଼ି ଆସି ପହଞ୍ଚିଛି।
ଗାଡ଼ି ଯେଉଁ ଭଳିଆ ଆଳୁ ଆସୁଛି, ବହୁତ ନଷ୍ଟ ହେଉଛି ଆଳୁ। ପ୍ୟାକେଟ୍ 10 କିଲୋ ଖରାପ ବାହାରୁଛି। ତେଣୁ ସେଇଟା କୋଉଠୁ ଆମେ ଆଡ଼ଜଷ୍ଟ କରିବୁ? ଯଦି ଭଲ ସିନା 50 କିଲୋ ବାହାରନ୍ତା, ହଁ ବିକି ଦିଅନ୍ତୁ। 10 କିଲୋ ଖରାପ ହେଲେ କୋଉଠୁ ଆମେ ଆଡ଼ଜଷ୍ଟ କରିବୁ କହୁନାହାନ୍ତି?
ଖରାପ ଅଛି, ଆଗରୁ ତ ଏତେ ବାହାରୁନଥିଲା।
ଗାଡ଼ି ଯେଉଁ ଷ୍ଟ୍ରାଇକ୍ ଥିଲା, ବାଟରେ ଯେଉଁ ରହିଯାଇଥିଲା, ସେସବୁ ଚାଷୀମାନେ ସବୁ ଖରାପ ଜିନିଷ ପୁରେଇ ଦେଇଥିଲେ ଅଧିକା ରେଟ୍ ବିକିବେ ବୋଲି। ତାପରେ ଆଳୁଟା ଜାମ୍ ରହିଗଲା, ଓଦା ହେଇକି ଆଳୁ ନଷ୍ଟ ହେଇଗଲା। 10 କିଲୋ ବାହାରୁଛି ଖରାପ। ଆଗରୁ ଆଳୁ ଲୋକ 5 କିଲୋ 10 କିଲୋ ନେଉଛନ୍ତି, 30-35 ଥିଲା। ଏବେ ତ ଆଳୁ ରେଟ୍ ବଢ଼ି କିଲେ କିଲେ ନେଉଛନ୍ତି।
ବହୁତ ଲୋକ ନଉ ବି ନାହାନ୍ତି ଏବେ ଆଳୁ।
ହଁ, ପ୍ରାୟ ଲୋକ ନେଉନାହାନ୍ତି ଆଳୁ। ନହେଲେ କଣ ଚଳୁନି? 4-5 ଦିନ ଗଲେ ଖାଇବା କଣ ଯାଉଛି?